ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, good morning my beautiful people. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। Welcome back to my channel. ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡ, ଏବେ ମୁଁ ଜଷ୍ଟ ଗାଧେଇ ପାଧେଇକି ଆସିଲି। ଯାଉଛି ଏବେ ଟିକେ ପୂଜା ପଟୁଳି କରିବି। ଆଜି ମୋର ମାନେ ଭ୍ୟାକ୍ସିନ୍ର ସେକେଣ୍ଡ ଡୋଜ୍ ନେବାର ଅଛି। ଦେଖାଯାଉ, ହଜବ୍ୟାଣ୍ଡ ତ ନାହାନ୍ତି, ଆସିଲେ ଜଣାପଡ଼ିବ ନେବି କି ନାହିଁ। ତଥାପି ସେଦିନ ତ ଫ୍ରାଇଡ଼େ ଯାଇଥିଲି, ଭ୍ୟାକ୍ସିନ୍ ସରିଯାଇଥିଲା, ଫେରିକି ଆସିଲି। ତ ଆଜି ଆଶା ରଖିଛି ଭ୍ୟାକ୍ସିନ୍ଟା ମାନେ ଆଭେଲେବୁଲ୍ ହେବ ବୋଲି। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଆଗେ ପୂଜାଟା କରିଦିଏ, ତାପରେ ନେକ୍ସଟ ବ୍ଲଗ୍ ଷ୍ଟାର୍ଟ କରିବା। Let's go. ତ ଏବେ ମୋର ପୂଜା ପଟୁଳି ସରିଗଲା, ମୁଁ ଆସିଗଲି କିଚେନକୁ। ତ ଆଜି ମୁଁ କରିବି ଡାଲମା। ହେଲା, ପରିବା ସବୁ ରଖିଦେଇଛି, ଅମୃତଭଣ୍ଡା, ଟମାଟୋ, ବାଇଗଣ, କଖାରୁ, ଆଳୁ। ଏଇ ଦେଖନ୍ତୁ, ଏଇ ଯେଉଁ ବାଇଗଣଟି, ଏ ଦୁଇଟା ବାଇଗଣ ମୁଁ ଚକା ଚକା କରିକି ଭାଜିବି। ହେଲା, ତ ମୋ ପୁଅକୁ ଭଲ ଲାଗେ, ଗୁଗୁଲକୁ। ମୋ ଝିଅ ଏତେ ଖାଏନି, କିନ୍ତୁ ମୋ ପୁଅ ଖାଏ। ତ ଠିକ୍ ଅଛି, ମୁଁ ଆଗେ ଡାଲମା ପାଇଁ କାଟାକାଟି କରିଦିଏ। ରିମୋଟ୍ କେଉଁଠି ଥିବ? ତ ଗୁଗୁଲ ଆସିକି ମୋତେ ପଚାରୁଛି, "ମାମା, ରିମୋଟ୍?" ମାନେ ପାଠ ଟିକେ ସରିଗଲା ସକାଳୁ, ତ ଟିଭି ଏବେ ଦେଖିବ। ରିମୋଟ୍ ନିଜେ କେଉଁଠି ଥୋଇକି ମୋତେ ପଚାରୁଛି। ଏମିତି ହୁଏ ଫ୍ରେଣ୍ଡସ୍ ଆମ ଘରେ, ଗୋଟେ ଜିନିଷ ଗୋଟେ ଜାଗାରେ ରଖିକି ଆଉ ଗୋଟେ ଜାଗାରେ ଖୋଜିବେ। ତ ଠିକ୍ ଅଛି, ମୁଁ ଆଗେ ଡାଲମା ପାଇଁ କାଟିଦିଏ, ତାପରେ ହେଲା। ତ ଡାଲମା ପାଇଁ କାଟିଦିଏ, ତାପରେ କ'ଣ କରିବା ଆଉ। Let's go. Gugulu ସାଇକେଲରେ ଚଲାଉଛି, ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋ ପୁଅ ଘର ଭିତରେ ସାଇକେଲ ରେସିଂ କରୁଛି। ହେଲା, ତ କ'ଣ କରିବା? ତ ତାର ଫାଷ୍ଟ ପ୍ରାଇଜ୍ ଗୋଟେ ରହିଛି ପର୍କ ଚକୋଲେଟ୍। ହେଲା, ତ ଠିକ୍ ଅଛି, ସେ ତା ସାଇକେଲ ଚଲା ବାବା।
ଆସନ୍ତୁ, ମୁଁ ଆପଣଙ୍କୁ ଶିଖେଇବି ମୋ ସାଇକେଲ କମ୍ପିଟିସନ। ଆଜି ଆପଣଙ୍କୁ ଚ୍ୟାଲେଞ୍ଜ କରିଥିବ, ସାଇକେଲ କମ୍ପିଟିସନରେ ମତେ ଜିତେଇବ, ତାହେଲେ ଆସିକି ମୋଠୁ ଶିଖିବେ।
Thank you ବେଟା। ଫାଇନାଲି ରେଡ଼ି ହେଇଗଲା ଆମର ଲଞ୍ଚ: ଭାତ, ଡାଲମା, ଏଠି କଖାରୁ ଆଳୁ ଭଜା, ଏଠି ମୋର ବାଇଗଣ ଭଜା, ଏଠି ମୋର ଆଳୁ ଭଜା। ଏସବୁ ମସଲା ଦେଇକି ଭାଜିଛି ଫ୍ରେଣ୍ଡସ୍। ଆଉ ଏଠି ପାମ୍ପଡ଼ଟା ରଖିଛି, ଛାଣିବି। ତ ହେଇଗଲା, ଠିକ୍ ଅଛି, ଚାଲନ୍ତୁ ମିଶିକି ଟିକେ ଲଞ୍ଚ କରିନେବା, ତାପରେ ପୁଣି ଆଉ କ'ଣ କରିବା ଆଉ। Let's go. Google ତୁକୁଲ ଦୁଇ ଜଣ ଯାକ ଗଡ଼ରେଜ ଖୋଲିକି ମୋ ଲୁଗାପଟା ଗଡ଼ରେଜ ସଜାଡ଼ୁଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ଅଳିଆ ହେଇଥିଲା। ତ ଠିକ୍ ଅଛି, ଛୋଟ ଛୁଆ ଦୁଇଟା କ'ଣ କରୁଛନ୍ତି କରନ୍ତୁ, ପରେ ମୁଁ ତାକୁ ପୁଣି ବାଗେଇଦେବି ଆଉ। ହେଲା, ତ ଠିକ୍ ଅଛି, ଚାଲନ୍ତୁ। ଫ୍ରେଣ୍ଡ, ଆମର ଲଞ୍ଚ ସରିଗଲା। ଏବେ ଆମେ ଚାଲିଲୁ ଟିକେ ଶୋଇବା ପାଇଁ। ଆଉ ରାତିରେ ଆମର ଆଜି ଡିନରରେ ହେବାରେ ଅଛି କ'ଣ ବାବା? ଦହିବରା ଆଳୁଦମ। ତ ଭାବିଛି ସେଇଟା ଆପଣମାନଙ୍କ ସହିତ ଟିକେ ସେୟାର କରିବି। ତ ଠିକ୍ ଅଛି, ମୁଁ ଏବେ ବିରିଟା ଭିଜେଇ ଦେଇଛି। ତ କେମିତି କ'ଣ ଦହିବରା ଆଳୁଦମ କରିବି, ସେଇଟା ଆପଣଙ୍କୁ ଦେଖେଇବି ଆଉ। Let's go. ଆମେ ଯାଉଛୁ, ଟିକେ ରେଷ୍ଟ ନେଇଯାଉ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଦହିବରା ପାଇଁ ମୁଁ ଏଠି ବିରି ଆଣଟା ବାଟିକି ରଖିଛି। ହେଲା, ତ ଖାଲି ବିରି, ଏଥିରେ ଆଉ କିଛି ପକେଇ ନାହିଁ, ବିରି ବେଟରଟା। ତ ଏବେ ଆମେ ସେଥିରେ ପକେଇବା ଅଧ କପ୍ ସୁଜି, ହେଲା, କଞ୍ଚା ସୁଜି। ତାପରେ ଗୋଟେ ଚାମଚ ଲୁଣ। ତ ତାକୁ ପକେଇକି ଏମିତି ଭଲସେ ଟିକେ ଗୋଳେଇ ନେବା। ବ୍ୟାଟରଟା ଟିକେ ମାନେ ପାଣିଆ ହେବା ଦରକାର ନାହିଁ, ପୁରା କାଠୁଆ କାଠୁଆ ହେବ, କାରଣ ଆମେ ଦହିବରା ପାଇଁ ବରା ବନେଇବା ନା। ତ ପାଣିଆ ହେଲେ ଖରାପ ହେଇଯିବ, ବରାର ଟେଷ୍ଟ ଆସିବନି। ତ ଠିକ୍ ଅଛି, ଏବେ ତାକୁ ଆମେ ଘୋଡ଼େଇକି 10-15 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ତାପରେ ଆମେ ଦହିବରା ପାଇଁ ବରା ଛାଣିବା। ତ ଦେଖନ୍ତୁ, ଏଇଠି ଆମର ବିରି ପିଠଉଟା, ମାନେ ବିରିଟା ଯେଉଁଠୁ ଆମେ ଗୋଳେଇକି ରଖିଥିଲେ ସୁଜିରେ, ତ ଭଲ ଭାବରେ ଫୁଲି ଯାଇଛି। ତ ଏବେ ଆମେ ସେଥିରେ ଆଉ ଟିକେ ଗୋଳେଇ ଗାଳେଇ ଦେବା, ଭଲସେ ଫେଣ୍ଟି ଦେବା। ତ ତାପରେ ଏବେ ତେଲଟା ଆମର ଗରମ ହେଇଗଲାଣି, ଆମେ ଏମିତି ଛୋଟ ଛୋଟ ବରା ଛାଣିବା। ଟିକେ କେୟାରଫୁଲି ପକାଉଥିବେ, କାରଣ ତେଲଟା ଛିଟକିକି ଆମ ଉପରେ ପଡ଼ିବାର ବହୁତ ଚାନ୍ସ ଥାଏ। ବାସ୍।
ତ ହେଇଯାଉ ଏତିକି, ତାପରେ ଆମେ ଆଉ କିଛି ବରା ଛାଣିବା। ଏପଟେ ମୁଁ ଦେଖନ୍ତୁ ପାଣି, ସାଧା ପାଣି ରଖିଛି, ମାନେ ବରାଟା ଛାଣିକି ଡାଇରେକ୍ଟ ଏଇ ପାଣିରେ ପକାଇବି। ଏ ପାଣିରେ 2-3 ମିନିଟ୍ ପଡ଼ି ସାରିଲା ପରେ ସେଠୁ ଡାଇରେକ୍ଟ ଉଠେଇକି ଏଠି ଦହି ପାଣି ରଖିଛି, ହେଲା। ତ ଦହି ପାଣିରେ ଦେଖନ୍ତୁ, ଦହିରେ ମୁଁ ଦହିରେ ଛୁଙ୍କ ଦେଇନି, ତ ଖାଲି ଧନିଆ ପତ୍ର, ଟିକେ ବିଟ୍ ଲୁଣ ଆଉ ଟିକେ ଜିରା ଗୁଣ୍ଡ ପକାଇକି ରଖିଦେଇଛି। ଏଥିରେ ବି ବହୁତ ଟେଷ୍ଟ ଆସେ ଫ୍ରେଣ୍ଡ। ତ ସେ ପାଣିରୁ ଉଠେଇକି ନା ଡାଇରେକ୍ଟ ଏ ଦହି ପାଣିରେ ପକାଇବି। ତାପରେ ହେଇଯିବ ଆମର, କିଛି 5 ମିନିଟ୍ ପରେ ହେଇଯିବ ଆମର ଦହିବରା। ତ ଦେଖନ୍ତୁ, ମୁଁ ସିମ୍ କରିଦେଇଛି ଗ୍ୟାସ୍ର ଫ୍ଲେମ୍ଟା। ବରାଟା ଟିକେ ଭଲ ଭାବରେ ସିଝିବ, କାରଣ ତା ଭିତରଟା ଟାଣ ଟାଣ ରହିବ। ମାନେ ହାଇ ଫ୍ଲେମ୍ରେ ଥିଲେ ଉପର ଗୁଡ଼ା ପୋଡ଼ିଯିବ, ଭିତରଟା କଞ୍ଚା ରହିବ। ତ ସେଥିପାଇଁ ମୁଁ ଟିକେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେଇଛି, ମାନେ ସିମ୍ କରିଦେଇଛି। ବରାଟା ଟିକେ ଆମର ଭଲ ଭାବରେ ଛାଣି ହେବ। ତ ଠିକ୍ ଅଛି, ବରାଟା ଛାଣି ହେଇଯାଉ। ମୁଁ କେମିତି କ'ଣ ବନଉଛି, ମାନେ ପାଣିରେ ପକାଇକି ତାକୁ ବନଉଛି, ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆମର ଦହିବରା ଗୁଡ଼ା ଏଠି ସଫ୍ଟ ହେଇଗଲାଣି, ଯେଉଁଗୁଡ଼ା ମୁଁ ପାଣିରେ ପକାଇଥିଲି, ହେଲା। ତ ଏବେ ଆମେ ସବୁ ସେଗୁଡ଼ା ବାହାର କରିଦେଇକି ଏ ଦହି ପାଣିରେ ପକାଇଦେବା, ହେଲା। ଦେଖନ୍ତୁ, ହେଇଗଲା ଆମର ଦହିବରା। ତ ଏପଟେ ମୁଁ ଆଉ କିଛି ବରା ଛାଣିକି ରଖିଛି, ସେଗୁଡ଼ା ବି ମଧ୍ୟ ପାଣିରେ ପକାଇଦେବି। ତ ଦେଖନ୍ତୁ, ହେଇଗଲା ଆମର ଏଠି ଦହିବରା, ହେଲା। ତ ଗୁଗୁଲ ଥୁକୁଲ ଏବେ ଟ୍ୟୁସନ୍ ହେଉଛନ୍ତି, ପାଠ ପଢ଼ୁଛନ୍ତି। ତ ପାଠ ପଢ଼ିକି ଆସିଲା ପରେ ସେ ତାଙ୍କୁ ଦେବି ଖାଇବା ପାଇଁ। ଏପଟେ ଆମର ଆଳୁଦମ କେତେ ସୁନ୍ଦର ଦେଖାଯାଉଛି ନା? ତ ଏଠି ମୁଁ ରଖିଛି କିଛି ପିଆଜ, ଧନିଆ ପତ୍ର, ଯେଉଁଟାକି ଆମେ ମାନେ ଦହିବରା ଆଳୁଦମରେ ପକାଇକି ଖାଉ। ଆଉ ଗୋଟେ ଜିନିଷ ମିସ୍ ହେଇଯାଇଛି ଫ୍ରେଣ୍ଡସ୍, ସେଇଟା ହେଉଛି ସେଉ ମିକ୍ସଚର୍, ହେଲା। ତ ସେଇଟା ଆଣିବା ପାଇଁ ଭୁଲି ଯାଇଥିଲି ମାର୍କେଟରୁ। ତ ସେଇଟା ଯଦି ଆପଣଙ୍କ ପାଖରେ ଥିବ ତ ନିଶ୍ଚିନ୍ତ ପକାଇକି ଖାଇବେ, ବହୁତ ଟେଷ୍ଟ ଲାଗେ, ହେଲା। ତ ଲଙ୍କାଗୁଣ୍ଡ ବି ପକାଇବେ। ମୁଁ ଲଙ୍କାଗୁଣ୍ଡ ପକାଉନି, କାରଣ ପିଲା ଖାଇପାରିବେନି ବୋଲି। ଆପଣ ଲଙ୍କାଗୁଣ୍ଡ ଟିକେ ସିଓର ପକାଇବେ, ବହୁତ ଟେଷ୍ଟ ଆସିବ। ତ ଚାଲନ୍ତୁ, ମୁଁ ଆଉ କିଛି ରଖିଛି ଏଠି ମୋର ପିଠଉଟା, ମାନେ ବ୍ୟାଟରଟା, ତାକୁ ଆଉ ଟିକେ ତେଲ ଗରମ ଅଛି, ତ ଆଉ 2ଟା ବରା ଛାଣିଦିଏ। ଫାଇନାଲି ଫ୍ରେଣ୍ଡ, ଆମର ଦହିବରା ଆଳୁଦମ ରେଡ଼ି ହେଇଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଆମ ଆଗରେ ଏ ଟେଷ୍ଟି ଡିନରଟା କରିବା, ସେଟା ହେଉଛି ଦହିବରା।
Thank you ବେଟା। ତ ଠିକ୍ ଅଛି, ଏଇ ଦେଖନ୍ତୁ ଆମର ଦହିବରା ଆଳୁଦମ ମୁଁ ତାଙ୍କୁ ପ୍ଲେଟିଂ କରିକି ଦେଇଦେଇଛି ମୋ ଝିଅ ପୁଅକୁ। ତ ଏବେ ମୁଁ ସେଥିରେ ଟିକେ ଆଡ଼୍ କରିବି କଞ୍ଚା ପିଆଜ, ହେଲା। ସେଉଟା ନାହିଁ, ସେଉ ମିକ୍ସଚରଟା, ଟିକେ ଧନିଆ ପତ୍ର ମାନେ ଗାର୍ନିସିଂ। ହଁ, ତ ଆଉ ଟିକେ ପିଆଜ, ଟିକେ ଧନିଆ ପତ୍ର ଥୁକୁଲ ପକାଇଦେବା। ତ ଆମର ଦହିବରା ଆଳୁଦମଟା କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ତ ପିଲାମାନେ ଖୁବ୍ ଏନ୍ଜୟ କରୁଛନ୍ତି ମୋର ଦହିବରା ଆଳୁଦମକୁ। ତ ଖାଇକି ତ ବତା ବାବା।
ଟେଷ୍ଟି।
Thank you ବେଟା। ସୋ ଫ୍ରେଣ୍ଡ, ଭଲ ଲାଗୁଛି ତ ନା? ଓକେ, thank you ବେଟା। ସୋ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ତ ରହୁଛି ଫ୍ରେଣ୍ଡ, କାଲି ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ଆଗରେ ଉପସ୍ଥିତ ରହିବି। ସେ ପର୍ଯ୍ୟନ୍ତ bye bye, take care, have a nice day, bye. Friend, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆପଣ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ। ତ ରହୁଛି ଫ୍ରେଣ୍ଡ, କାଲି ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ଆଗରେ ଉପସ୍ଥିତ ରହିବି। ସେ ପର୍ଯ୍ୟନ୍ତ bye bye, take care, good night.